ଶ୍ରୀଦେବୀ ଏବଂ ବୋନି କପୁରଙ୍କ ଲାଡଲି ଜାହ୍ନବୀ କପୁର। ବର୍ତ୍ତମାନ ସେ ବଲିଉଡର ଜଣେ ଆଗଧାଡ଼ିର ନାୟିକା। ତାଙ୍କ କାର୍ଯ୍ୟ ସହିତ ସୁନ୍ଦରତା ଏବଂ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ଜାହ୍ନବୀ କପୁରଙ୍କ ସମ୍ପର୍କ ସ୍ଥିତିକୁ ନେଇ ଗଣମାଧ୍ୟମରେ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଥିଲା, କାହିଁକିନା ବେଳେବେଳେ ତାଙ୍କ ନାମ ଓରି ଏବଂ ବେଳେବେଳେ ପୂର୍ବତନ ପ୍ରେମିକା ଶିଖର ପହରିଆଙ୍କ ସହିତ ଜଡ଼ିତ ଥିଲା। ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ଜାହ୍ନବୀ ଓରିଙ୍କୁ ଡେଟ୍ କରୁନାହାନ୍ତି, ବରଂ ସେ ଶିଖରଙ୍କ ସହ ନିକଟତର ଅଛନ୍ତି। ଦୁହେଁ ପରସ୍ପର ପ୍ରତି ଅତ୍ୟନ୍ତ ଗମ୍ଭୀର। 3 ଏପ୍ରିଲରେ ଶିଖରଙ୍କ ଜନ୍ମଦିନ ଥିଲା, ଯେଉଁଥିପାଇଁ ଅଭିନେତ୍ରୀ ତାଙ୍କୁ ତିରୁପତିକୁ ନେଇଥିଲେ। କେବଳ ଏତିକି ନୁହେଁ, ସେ ସୋସିଆଲ ମିଡିଆରେ ଦୁହିଁଙ୍କର ଅନସିନ୍ ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଛନ୍ତି, ଯାହା ପ୍ରଶଂସକମାନେ ପସନ୍ଦ କରିଛନ୍ତି। ଜାହ୍ନବୀ କପୁର ଇନଷ୍ଟାଗ୍ରାମରେ ତାଙ୍କ ପ୍ରେମିକା ଶିଖର ପହରିଆଙ୍କ ସହ ଏକ ରୋମାଣ୍ଟିକ୍ ଅନସିନ୍ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଜାହ୍ନବୀ ଏବଂ ଶିଖରଙ୍କ ଚେହେରା ଦୃଶ୍ୟମାନ ହେଉନାହିଁ, କିନ୍ତୁ ଉଭୟ ଏକାଠି ବୁଲୁଥିବାର ଦେଖାଯାଉଛି। ଅନ୍ୟ କେହି ଜଣେ ସେମାନଙ୍କ ଫଟୋକୁ ପଛରୁ କ୍ଲିକ୍ କରିଛନ୍ତି। ଏହି ରୋମାଣ୍ଟିକ୍ ଫଟୋ ସେୟାର କରି ଜାହ୍ନବୀ ଲେଖିଛନ୍ତି, "ଜନ୍ମଦିନର ଶୁଭକାମନା ସିକୁ।" ଏହା ସହିତ ଅଭିନେତ୍ରୀ ଏକ ଲାଲ ହୃଦୟ ଇମୋଜି ବ୍ୟବହାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।